ଶୁଭ ସନ୍ଧ୍ୟା ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଆଉ ଟିକେ ଦେହ ଟିକେ ଭଲ ନାହିଁ, କାହିଁକିନା ମୋ ମୁହଁରୁ ଜାଣିପାରୁଥିବେ ମୋ ଦେହ ଟିକେ ଭଲ ନାହିଁ। ଭଲ ନାହିଁ କ'ଣ, ଟିକେ ୱିକ୍ ୱିକ୍ ଲାଗୁଛି। ତ ରଜ ସରିଗଲା, ଆପଣମାନେ ସବୁ କେମିତି ରଜ ସେଲିବ୍ରେସନ୍ କରିଛନ୍ତି ମୋତେ କହିବେ। ଆଉ ମୋର ଏ ବର୍ଷ ରଜଟା ମାନେ କ'ଣ କହିବି, ମାନେ ପୁରା ନିଆରା ଥିଲା। ମାନେ ଯାହା କହନ୍ତି, ଏତେ ବର୍ଷ ଭିତରେ ବୋଧେ ମୁଁ ଏ ବର୍ଷ ରଜଟା ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରିଛି। ମୋ ନଣନ୍ଦମାନେ ଆସିଥିଲେ, ଭଣଜା ଭାଣିଜୀ ସମସ୍ତେ ଆସିଥିଲେ। ଆମେ ବହୁତ ମଜାମସ୍ତି କଲୁ, ବହୁତ ମଜାମସ୍ତି କଲୁ, ଯାହା କହନ୍ତି ମାନେ ପୁରା ଇମାଜିନ୍ର ବାହାରେ। ବହୁତ ଖୁସି ଲାଗିଲା। ମାନେ ମୁଁ ଚାହୁଁଥିଲି ମୋ ଘରେ ଗୋଟେ ଏମିତି ରଜ ସେଲିବ୍ରେସନ୍ ହଉ। ତ ସମସ୍ତେ ଆସିଥିଲେ, ବହୁତ ଖୁସି ହେଲେ। ମଟନ୍ ହେଇଥିଲା, ଚିକେନ୍ ହେଇଥିଲା, ଛତୁ ହେଇଥିଲା। ଛତୁ ହେଇଥିଲା, ଛତୁକୁ ମୁଁ ପୋଡ଼ିଦେଲି, ଛତୁ ପୋଡ଼ିଦେଲି। ଛତୁ ବସେଇକି ନଣନ୍ଦ ଭାଉଜ ସମସ୍ତେ, ଭଣଜା ଭାଣିଜୀ ସବୁ ଗୋଟେ ରୁମ୍ରେ ବସି ଗପସପ ହେଉଛୁ। ଏପଟେ ଛତୁ ପୋଡ଼ି ଯାଇଛି। ଛାଡ଼, ସେଇଥିରେ ବି କାହିଁକିନା ମୁଁ, ମୋ ଭଣଜା ବୋହୂ ଆଉ ମୋ ଉପରେ, ମାନେ ମୁଁ ତ ସବୁଠୁ ବଡ଼, ରୁନୁ ମୋ ନଣନ୍ଦ, ବଡ଼ ନଣନ୍ଦ ଯିଏ, ସେ ଆମେ ତିନି ଜଣ। ସେଦିନ ଅମାବାସ୍ୟା ହେଇଥିଲା, ତ ଭଣଜା ବୋହୂ ବି ଆଇଁଷ ଖାଇଲାନି। ଆମେ ତିନି ଜଣ, ମାନେ ମାଇଁ ଶାଶୁ, ଭଣଜା ବୋହୂ ଆଉ ବୋହୂର ଶାଶୁ, ତ ସେମାନେ ସମସ୍ତେ ଆମେ ତିନି ଜଣ ଯାକ ସାଧା ଖାଇଲୁ। ତ ଆମର ସାଧାରେ ମୁଁ କରିଥିଲି ଗୋଟେ ଯେଉଁ ଝୋଳ ଟାଇପ୍ର ଗୋଟେ ତରକାରୀ, ଆଉ ଗୋଟେ କରିଥିଲି ଛତୁ କଲି। ମୁଁ ଛତୁଟା ଟିକେ ଭାଜିଦେବା, ଆଉ ଦହି କାକୁଡ଼ି ଫାକୁଡ଼ି ସାଲାଡ଼ ଅଛି, ଖାଇଦେବା। ଆଉ ପୁରା ଛତୁ ବସେଇକି ଆମେ ସେ ସବୁ ଗୋଟେ ଘରେ ସମସ୍ତେ ବସିଛୁ, ବସିକି ଗପସପ କରୁଛୁ, ଚାଲିଛି ହସା ମଜା ଚାଲିଛି। ଏପଟେ ଦେଖିଲା ବେଳକୁ ମୋ ଭାଣିଜୀ ମୋତେ କହୁଛନ୍ତି, ମାମନା ମୋତେ କହୁଛନ୍ତି, ମାଇଁ ଗୋଟେ କ'ଣ ପୋଡ଼ି ଯାଉଛି। ମୁଁ କହିଲି, ନାଇଁ, ଆମର କିଛି ପୋଡ଼ୁନି, ଆମର ତ ମୁଁ ତ ସବୁ ସୁଇଚ୍ ମାନେ ଗ୍ୟାସ୍ ତ ବନ୍ଦ କରିକି ଆସିଛି, ଆମର କ'ଣ ପୋଡ଼ିବ? ତ ଝାଳ ଗରମ। ମୁଁ ଏଇଖିଣା ବସ ଆସିଛି ଏଇଖିଣା ନିମକି ଛାଣିବାକୁ। ମୋ ପୁଅର କେବେଠୁ ଫରମାଇଶ ଥିଲା, ମାମା ଟିକେ ନିମକି ଛାଣ, ନିମକି ଛାଣ। ସେ ଚକଟା ଚକଟି ମୋତେ ସବୁ କରିକି ଦେଇଛି। ଦେଖନ୍ତୁ, ସେ ଚକଟି ଚକଟିକି ଏବେ ମୁଁ ଆସିଲି, ମୁଁ ଟିକେ ଚା ବନେଇଦେଲି, ସେ ଚା ବନେଇଦେଲା। ଆଉ ମୁଁ ଏବେ ଆସିଲି ଟିକେ ନିମକି ଛାଣିବାକୁ। ବସିଲେ ବେଶୀ ଦେହ ୱିକ୍ ଲାଗୁଛି, କାମଟା କରିଦେଲେ ଟିକେ ଭଲ ଲାଗିବ। ସେଥିପାଇଁ ମୁଁ କହିଲି ଯାଉଛି ନିମକିଟା ଛାଣୁଛି ଯେହେତୁ, ତ ବ୍ଲଗ୍ଟା ବି ଷ୍ଟାର୍ଟ କରିଦିଏ। ଆଉ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସତରେ ମୁଁ ଏ ବର୍ଷ, ହଁ, ମୁଁ ପୁଣି ଗଲି, ମୋ ନାନୀ ଘରକୁ ଗଲି। ନଣନ୍ଦ, ସାନ ନଣନ୍ଦ ହେରିକା ପଳେଇଲେ, ସୋମବାର ଦିନ ସେମାନେ ପଳେଇଲେ। ତ ସେମାନେ ପଳେଇଲେ, ଆମେ ବି ତାଙ୍କ ସାଙ୍ଗେ ପଳେଇଲୁ, ଭୁବନେଶ୍ୱର ପଳେଇଲୁ। ଆମେ ସେଠି ଯାଇ ମୁଁ ନାନୀ ଘରେ ରହିଲି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଦିନ ସକାଳେ ମୁଁ ଆସି ପହଞ୍ଚି, ପୁତୁରା ଆଣି ଛାଡ଼ି ଦେଇକିରି ଗଲା। ଜମା ସେମାନେ ଛାଡ଼ିବାକୁ ନାରାଜ, ନାଇଁ ନା ମାଉସୀ ରୁହ, ଆଉ ଗୋଟେ ଦିନ ରୁହ, ଆଉ ଗୋଟେ ଦିନ ରୁହ। ଏମିତି ରହି ରହି ରହିକିନା ତାପରେ ମୋ ଦେହ ଟିକେ ଟିକେ ଖରାପ ହେଇଗଲା। ଏମିତି ହେଇକିନା ହେଠୁ ଶୁକ୍ରବାର ଦିନ ସକାଳୁ ସକାଳୁ ପଳେଇ। ମନଟା ମାନୁନି ନା ଏଠି, ଯାହା ହେଲେ ବି ଘରକୁ ଆସିଲା ପରେ ମନ ଟିକେ ଶାନ୍ତି। ମୁଣ୍ଡ ପୁରା ତେଲ ମାରିଦେଇଛି, ଦେଖନ୍ତୁ ମୋ ଚିଟି ଶିରା ଦିଶୁଛି। ଚାଲନ୍ତୁ ଯିବା, ଏବେ ମୁଁ ବନେଇବି ନିମକି, ଆପଣଙ୍କ ସହିତ ସେୟାର କରୁଛି। ମୁଁ ନିମକି ତ ଆଉ ଥରେ ଥରେ ଦୁଇଥର ବୋଧେ ସେୟାର କରିଛି, ତଥାପି ଆଉ ଥରେ ଆଜି ଆପଣଙ୍କ ସହିତ ସେୟାର କରୁଛି ନିମକିଟା।
ଆଚ୍ଛା ହଉ, ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଟିକେ ପଜ୍ କରୁଛି, କାହିଁକିନା ଛାଣି ସାରୁ, ତାପରେ ମୁଁ ଦେଖେଇବି ଆପଣଙ୍କୁ କେତେ ମୁଁ ଛାଣିଲି। ହେଲା, ରୋଷେଇ ମାନେ କରିସାରେ, ନିମକି ଛାଣି ସାରେ, ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଇଠି ଦେଖନ୍ତୁ, ଏଇଟା ଲାଷ୍ଟ ଭାଡ଼ି ପକେଇଛି ନିମକିଟା। ତାକୁ ମୋ ପୁଅକୁ ପଠେଇଦେଲି। ମୁଁ କହିଲି ତୁ ଯା। ତା ଦେହରୁ ଯେ ଝାଳ ପୁରା ଏତେ ଜୋରେ ବାହାରୁଥାଏ ଝାଳ, ତ ମୁଁ ତାକୁ ସେ ଯାଉନଥିଲା। ମୁଁ କହିଲି ତୁ ଯା, ମୁଁ ତ ମାନେ ଛାଣିକିରି ମାନେ କାଟିକି ରଖିଛି, ତୁ କାଢ଼ିନୁ। ତ ଦୁଇ ଭାଡ଼ି ମୁଁ କାଟିକି ରଖିଦେଇଥିଲି ଅଲରେଡ଼ି, ନିମକି କାଟିଥିଲି। ତା ଏଇଠି କାଲିର ମଟର ତରକାରୀ ଥିଲା, ତାକୁ ଗରମ କରିଦେଲି। ମଟର ତରକାରୀଟା ଗରମ କରି ଏଇଠି ତା ପାଇଁ ଟିକେ ଲୁଚି ଛାଣିଦେବି। ମୁଁ କହିଲି ତୁ ଲୁଚି ଛାଣିଦେବୁ, ତୁ ତୋର ଖାଇଦେବୁ। ଆଉ ଟିକେ ତା ପାଇଁ ଲୁଚି ଛାଣିଦେବି। ସରିଗଲା, ଏଇଟା ଲାଷ୍ଟ ଭାଡ଼ି। ସାଙ୍ଗମାନେ, ଏଇଠି ନିମକି ସରିଗଲା। ଏଇଠି ନିମକି ଏଇଠି ପୁରା ସରିଗଲା। ଦେଖନ୍ତୁ କେତେ ସାରା ନିମକି ଆମେ ମା ପୁଅ ମିଶି କରିଦେଲୁ। ଆଉ ଏଇଠି ଲୁଚି ଦୁଇଟା ତା ପାଇଁ ଛାଣି ଦେଉଛି। ମୁଁ ତାକୁ କହୁଛି ତୁ ପଳା, ସେ ଯାଉନି ଜମା। ବାବାରେ, ପ୍ଲେଟ୍ରେ ରଖ ଏଇଟା ମୋତେ ବା ମୁଁ ରଖିବି ପୁରୀ, ଏଇଟା ରଖ ଚାଲୁ। ଲୁଚି ପୁରା ତୁ ନେଇଯା, ତରକାରୀ ହେଇଗଲାଣି ନା, ଖାଇବୁ। ଏ କଡ଼େଇଟାର ଯଦି ବେଣ୍ଟଟା ନଥାନ୍ତା ନା, ତାହେଲେ ଆହୁରି ବଢ଼ିଆ ହେଇଥାନ୍ତା। ଏ କଡ଼େଇଟାର ଯେଉଁ ବେଣ୍ଟ, ବେଣ୍ଟ ବାଲା କଡ଼େଇ ଗୁଡ଼ାକ ଭଲ ଲାଗୁନି ମାନେ। ଯା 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 ଯା, ତୁ ଟ୍ରେ ଆଣ, ଟ୍ରେ ଆଣ।
ଗୋଟେ କାପଡ଼ ଦଉଛି।
କାହିଁକି? ନା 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 ନା।
ବହୁତ ଛୋଟ ହେଇଯାଉଛି।
ଛୋଟ ନାହିଁ, ସେ ଲୁଚିଟା ନା, ଲୁଚି ଟିକେ ପତଳା ପତଳା ଛୋଟ ଛୋଟ ହେଲେ ଖାଇବାକୁ ମଜା ଲାଗିବ। ଜମା ବଡ଼ କର ନା। ତୁ ଟ୍ରେ ଆଣିକି ଦେ, ଟ୍ରେ ଆଣିଦେ, ମୁଁ ତୋତେ ବାଢ଼ି ଦେଉଛି, ତୁ ଖା। ମୁଁ ମୋର ଗୋଟେ ସେକେଣ୍ଡରେ ମୋତେ ଲାଗିବନି କାମ କରିବାକୁ। ତୁ ଯା, ଟ୍ରେଟା ପୋଛିକି ଦେ।
ଟ୍ରେ ପୁରା ଅଛି।
ହଁ।
ଡ୍ରାଏ ନେଇଯିବି ଚାରିଟା।
ହଁ, ସବୁ ନେଇଯା, ପାଞ୍ଚଟା ନେଇଯା। ସବୁ କାମ ସରିଗଲା। ଦେଖନ୍ତୁ ଝାଳ। ତା ପାଇଁ ଏଠି ଆଉ ଟିକେ ତାର ଲୁଚି ଛାଣିଦେଲି, ତ ସେ ତାର ଖାଉଛି। ସରିଲା। ତରକାରୀ ଭଲ ଲାଗୁଛି? ଭଲ ଲାଗିଛି? ହଁ, ତ ସେ ତାର ଖାଉଛି, ତା ଖାଇବାଟା ସରିଗଲା। ତ ସେ ଖାଇସାରିଲା ପରେ ମୋର ଆଉ ଅଧା ଚିନ୍ତା ମୋର ପଳାଏ, କାରଣ ଯେହେତୁ ଏବେ ନନଭେଜ୍ ଖାଉନି, ତ ତା ମନ ମୁତାବକ ଟିକେ ଖାଦ୍ୟ କରିବାକୁ ପଡ଼ୁଛି। ବେଳେବେଳେ ବି ସେ ଆଡ଼ଜଷ୍ଟ କରିଦେଉଛି, ବହୁତ ଆଡ଼ଜଷ୍ଟ କରିଦେଉଛି ସେ, ବହୁତ ଆଡ଼ଜଷ୍ଟ ସେ କରୁଛି। ଓ ଏସିଟା ସେ ଲଗେଇ ଦେଇଛି, ରୁମ୍ ଥଣ୍ଡା ହେଇଛି। ଏখাନେ ଟିକେ ବସିବା, ବାସ୍ ସରିଲା। ଆଉ ତ କିଛି କାମ ନାହିଁ। ଆଉ ଖାଲି ଖାଇଲା ବେଳେ ଯାହା ଟିକେ ପିଠାଟା, ଚକୁଳି ପିଠା ଟିକେ କରିବି। ବାପା ରୁଟି କ୍ଷୀର ଖାଇବେ, ଯେହେତୁ ରୁଟି। ବାପା ରୁଟି କ୍ଷୀର ଖାଇବେ, ଆଉ କାମ ସରିଲା। ଆଉ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ, ସନ୍ଧ୍ୟା ଦେଉଥିଲି, ମୋତେ ଭଲ ଲାଗିଲାନି, ମୋ ଦେହଟା କେମିତି ମାନେ ୱିକ୍ ୱିକ୍ ଟିକେ ଲାଗିଲା। ତ ତାକୁ ଦେଇ ଦେଇଥିଲି ଅଟା ଚକଡ଼ିବାକୁ, ମାନେ ମଇଦା ଚକଡ଼ିବାକୁ ତାକୁ ଦେଇ ଦେଇଥିଲି। ମୁଁ କହିଲି କ'ଣ କରିବି, ଚାହା ଟିକେ ଦେଲା, ପିଇଲି। ପୁଣି ଭାବିଲି ନିଜକୁ ଏନର୍ଜାଇଜ୍ କଲି, ପୁରା ନିଜ ବଡ଼ିକି ଏନର୍ଜାଇଜ୍ କଲି। କେମିତି କଲି? ତ ମୁଁ ନିଜକୁ ନିଜ କହିଲି ନାଇଁ, ଯାଉଛି କାମ କରିବି, ବସିଲେ ତ କାମ ମୋର ହେବନି ନା। ତ ମୁଁ ଆରାମ ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ ତାପରେ ମୋ ବଡ଼ିର ଏନର୍ଜି ପଳେଇ ଆସିଲା। ତ ମୁଁ ଷ୍ଟାର୍ଟ କଲି ଆଉ ଫିନିଶ୍ ବି କଲି, ଆରମ୍ଭ କଲି ଆଉ ଶେଷ ବି କଲି। ଆଚ୍ଛା ହଉ ହଉ, ତାହେଲେ ମୋ ସହିତ ଥାଆନ୍ତୁ, ଯୋଡ଼ି ହେଇକି ମୋ ସହିତ ଥାଆନ୍ତୁ। ଏ ଭିଡ଼ିଓଟା ମୋର କାଲି ସରିବ, ଆଜି ସରୁନି। ଯେହେତୁ ଆଜି ରାତିରେ ଆରମ୍ଭ କରିଛି, ତ ଭିଡ଼ିଓଟା ମୁଁ ମଙ୍ଗଳବାର ହିଁ ଭିଡ଼ିଓ ସାରିବି। ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, କମେଣ୍ଟ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ହଉ, ପୁଣି ଆପଣଙ୍କ ସହିତ ନେକ୍ସଟ ଡେ ମର୍ଣ୍ଣିଂରେ ଦେଖାହେଉଛି। ମାନେ ଆଜି ହେଲା ମାନେ ମଣ୍ଡେ, କାଲି ଟ୍ୟୁସଡେ। ତ ମଙ୍ଗଳବାର ଦିନଠୁ, ମଙ୍ଗଳବାର ଦିନରେ କ'ଣ ମୁଁ ସବୁ କରୁଛି, ଆପଣ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ ମଙ୍ଗଳବାର। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଏବେ ଆସିଲି ଛାତ ଉପରୁ ଟିକେ ଲୁଗାପଟା ଶୁଖେଇବି। ଆଉ ଜଳଖିଆ ଫଳିଖିଆ ଖିଆ ସରିଗଲାଣି। ପୁଅ ପାଇଁ କରିଲି ଅପେ, ଆମର ଉପମା କଲି। ମୁଁ ଏବେ ତାକୁ ଡାକିଲି, କାହିଁକିନା ମୁଁ ଧରିକିନା ଆସିପାରିବିନି ସେ ବଡ଼ ବଡ଼ ବାସ୍କେଟଟା।
ପଳେଇବି।
ନା, ଟିକେ ବନେଇବୁ। ତ ମୁଁ ଏବେ ଗାଧେଇ ପାଧେଇକି, ମୁଁ ଗାଧେଇ ପାଧେଇ କହୁଛି, ସରି, ଜଳଖିଆ ପତ୍ର ଖାଇକି, ମେଡ଼ିସିନ ଖାଇକି ଏବେ ଆସିଲି। ଏବେ ଭିଡ଼ିଓଟା, ରଜର ଭିଡ଼ିଓ ଏବେ ଅପଲୋଡ଼ କଲି, ଆଜି ଆପଣମାନେ ପାଇଯିବେ। ଆଉ ଆଜି ମଙ୍ଗଳବାର, ତ ଆଜି ଅରୁଆ ରୋଷେଇ ହେବ। ର, ମୁଁ ଶୁଖେଇ ଦେଉଛି ର। ଅରୁଆ ରୋଷେଇ ହେବ ଆଜି। କ'ଣ ଭାତ ଡାଲମା ହେରିକା କ'ଣ ହେବ, ଦେଖିବା କ'ଣ ହେଉଛି। ମୋର ଇଚ୍ଛା ଥିଲା ଟିକେ ମୁଗ ଡାଲମା ଖାଇବାକୁ। ଦେଖିବା କ'ଣ କରୁଛି, ମୁଗ ଡାଲମା ହେଉଛି କି ମିଶାମିଶି ଡାଲି କରୁଛି କି କ'ଣ କରୁଛି ମୁଁ ଜାଣିନି, ଦେଖିବା। ହଉ, ମୁଁ ଟିକେ ଯାଏ ଆଗ ଲୁଗାପଟାଟା ଶୁଖେଇ ଦିଏ। ତ ସେ ତାର ଶୁଖେଇଲାଣି। ହଉ, ପବନ ଆଜି ଜୋର ହେଉଛି ଯେ।
କ'ଣ ହଉଛି?
ପବନଟା ଜୋର ହେଉଛି ଆଜି।
ପଣସ କ'ଣ ସ୍ମେଲ୍ ହଉଛି ଗୋଟେ?
ତାଙ୍କର ଖାଇକି ମଞ୍ଜି ଶୁଖେଇ।
ଛା।
ସବୁ ଶୁଖା ହେଇଗଲା ଲୁଗାପଟା, ଲୁଗାପଟା ସବୁ ଶୁଖା ହେଇଗଲା, ସରିଗଲା କାମ। ଦେଖନ୍ତୁ, ମୁଁ ନା ଏଇ ଗଛରୁ ଏ ଚୋର କଲରା, ମୁଁ 6ଟା କଲରା ଖାଇସାରିଲିଣି, କିଛି ଯତ୍ନ ନିଆ ହେଉନି। କିନ୍ତୁ ଦେଖନ୍ତୁ, ଏଇଠି ପୁଣି ଗୋଟେ କଲରା ହେଇଛି। ଏଠି ଗୋଟେ, ସକାଳେ ମୁଁ ଦେଖିଥିଲି ଏଇ ଗୋଟିଏ ହେଇଥିଲା, ଏବେ ଦେଖିଲା ବେଳକୁ କଣ ଏଠି ଗୋଟେ ପୁଣି ଓହଳିକି ବସିଛି। ଏଇଠି ଏଠି ଗୋଟେ ଦୁଇଟା ହେଇଛି। ସେ ପୁଣି ତିନି ତିନିଟା କରି ସେ ମୋତେ ଖାଇବାକୁ ଦେଉଛି। ଆଉ ଗୋଟେ କେଉଁଠି ଆଉ ହେଇନି। ମାନେ ଭାଡ଼ି ଯଦି କରନ୍ତେ ନା, ତାହେଲେ ବଢ଼ିଆ ହୁଅନ୍ତା। ବିନା ଯତ୍ନରେ ସେ ମୋତେ 9ଟା 10ଟା କଲରା ଦେଇ ସାରିଲାଣି। ଆଉ ଯତ୍ନ କଲେ ଆହୁରି କେତେ କ'ଣ ମିଳିବ। କଥାରେ ନାହିଁ, ଯତ୍ନ କଲେ ରତ୍ନ ମିଳିବ। ଇଏ ହେଉଛି ସେଇ ଜିନିଷ। ଗଛ ଗୁଡ଼ା ବର୍ଷା ଫର୍ଷା ପାଉଛି ତ ବଢ଼ିଆ ହେଉଛି ଗଛ ଗୁଡ଼ାକ। ସରିଲା କାମ, ଖାଲି ଏବେ ରୋଷେଇ ବାସ ରହିଲା, ରୋଷେଇ କରିବି। ଏବେ ଟିକେ ବସିବି। ପନିପରିବା ସବୁ କାଲି ରହିଥିଲା, ସେ ବାସ୍କେଟଟା, ପରିବା ବାସ୍କେଟଟା ସବୁ ଖରାପ ହେଇଯାଇଥିଲା, ମାନେ ଦାଗ ଫାଗ ହେଇଯାଇଥିଲା। ତାକୁ ପନିପରିବା ସବୁ ବାହାର କରିକି, ଅଳ୍ପ ଟିକେ ପରିବା ଥିଲା, ତାକୁ ବାହାର କରି ତାକୁ ଦେଇ ଦେଇଥିଲି ଶାନ୍ତିକି, ସେ ମାଜି ମୁଜି ରଖିଛି। ଏବେ ଯିବି ପରିବାକୁ ସାଇତିକି ରଖିବି। ଆଉ ବିଶେଷ କିଛି କାମ ନାହିଁ, ଖାଲି ରୋଷେଇ ହେବ। ଆଉ ହଉ, ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଟାଟା। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଚା ଫା ଟିକେ ପିଇଲି, ଚା ନିମକି ଟିକେ ଖାଇଲି।
ଖାଇସାରିକି ଏବେ ଆସିଲି। ଦେଖନ୍ତୁ, ଏଠି ଲୁଗାପଟା ପଡ଼ିଛି। ଏଇଖିଣା ସଫାସଫି ହେଇକି ସବୁ ଶୁଖା ହେଇଥିଲା। ଏବେ ୟାକୁ ଏଇଟାକୁ ଏ ଲୁଗାପଟା ଏତିକ ସବୁ ୟାକୁ ଭାଙ୍ଗିକି ରଖିବି। ଆଉ ଏଇଠି ଦେଖାଉଛି ତ ଡାଇନିଂ ଡ୍ରେସିଂ ଟେବୁଲଟା ମୋର ପୁରା ଅପରିଷ୍କାର ହେଇପଡ଼ିଛି। ମୁଁ ପାଖରୁ ଦେଖାଉଛି ଡ୍ରେସିଂ ଟେବୁଲ୍ କ'ଣ ହେଇକିନା ପଡ଼ିଛି। ଦେଖନ୍ତୁ, କେତେ ଧୂଳି ହେଇକିନା ଡ୍ରେସିଂ ଟେବୁଲ୍ ପଡ଼ିଛି। ଖରା ଗରମରେ ମୋତେ କରିବାକୁ ଇଚ୍ଛା ହିଁ ହେଉନଥିଲା। ତ ମୁଁ ଭାବିଛି ଏବେ ଏଗୁଡ଼ାକ ସବୁ ଆକୁ ସବୁ ଏଇଖିଣା ପରିଷ୍କାର କରିବି। ଏଠି ଏଗୁଡ଼ା ଏବେ ମୁଁ ପରିଷ୍କାର କରିଥିଲି, ପୁଣି ଅଳିଆ ମଳିଆ ହେଇଗଲାଣି। ତାକୁ ଏବେ ବୋଲିକି ହେଇଗଲାଣି ବୋଧେ ମାସେ କି 2 ମାସ ତଳର କଥା ମୁଁ କହୁଛି। ଏଗୁଡ଼ା ସବୁ ଏଗୁଡ଼ା ପରିଷ୍କାର କରିବି। ଏଗୁଡ଼ା ସବୁ ପରିଷ୍କାର କରିବି। ମୋର କେତେଟା ରବର ବ୍ୟାଣ୍ଡ ସବୁ କେଉଁଠି ମୁଁ ତାକୁ ଫୋପାଡ଼ି ଦେଇଛି। କାଲି ସେମିତି ଗୋଟେ ରବର ବ୍ୟାଣ୍ଡ ବାନ୍ଧିଥିଲି, ମୁଣ୍ଡରେ ଲଗେଇଥିଲି, ସେଟାକୁ ଆଜି ଆଉ ସକାଳେ ମୁଁ ପାଉନି। ତ ଏଗୁଡ଼ାକ ଏବେ ପରିଷ୍କାର କରିବି। ଏ ରୁମ୍ଟାକୁ ମୁଁ ଆଜି ଏଖିଣା ପରିଷ୍କାର କରିବି, ହେଲା। ଆଚ୍ଛା ହଉ, ମୁଁ ଆଗ ଷ୍ଟାର୍ଟ କରେ ଲୁଗା ଭଙ୍ଗାରୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ସବୁ ଲୁଗାପଟା ସବୁ ଭାଙ୍ଗି ଭୁଙ୍ଗିକି ରଖିଲି। ସେତିକି ବେଳଠୁ ମୁଁ ଲୁଗାପଟା ଭାଙ୍ଗୁଛି, ବୋଧେ ହେଇଗଲାଣି ଅଧଘଣ୍ଟା ହେବ। ଏତିକି ସବୁ ଭାଙ୍ଗି ରଖିଛି, ହେଲା। ଆହୁରି ପୁଣି ଏଟାକୁ ଡ୍ରେସିଂ ଟେବୁଲ୍ ଆହୁରି ପୁଣି ସଫା ହେଇନି, ଡ୍ରେସିଂ ଟେବୁଲ୍ ପୁଣି ସଫା କରିବି। ଏତିକ କରିସାରେ, ୟାକୁ ପୁଣି ତା ଜାଗାରେ ସବୁ ରଖିସାରେ, ତାପରେ ଡ୍ରେସିଂ ଟେବୁଲ୍ ସଫା କରିବା କଥା। ଡ୍ରେସିଂ ଟେବୁଲ୍ ଯାହା ବି ହେଲେ ତାକୁ ସଫା କରିବି। ହଉ, ତାହେଲେ ମୁଁ ରଖୁଛି, ପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୋର ସବୁ କାମ ସରିଲା। ଲୁଗାପଟା ଭାଙ୍ଗି ଭୁଙ୍ଗିକି ତାକୁ ତା ଜାଗାରେ ରଖିଲି। ତାପରେ ରୁଟି କଲି। ରୁଟି ଫିର ବାପାଙ୍କୁ ବତୁରେଇଲି, ପୁଅକୁ ଖାଇବାକୁ ଦେଲି। ଆମର ସକାଳର ଡାଲମା ଥିଲା, ତାକୁ ଗରମ କଲି, ପୁଅ ଖାଇଲା। ତା ବାବା ଆଣିଥିଲେ ଛଙ୍କା ତରକାରୀ ଆଉ ସେ ରୁଟି ତାର ଖାଇଦେଲା। ଆମର ଡାଲମା ଗରମ ଗୁର୍ମା କରିକି ଦେଇକି ଆସିଲି। ଆଉ ମାନେ ଡ୍ରେସିଂ ଟେବୁଲ୍ ଆଉ ସଫା କରିପାରିଲିନି, ସେଟା ରହିଲି କାଲି, କାଲି ତାକୁ କରିବା, ଆଜି ଆଉ କରିପାରିଲିନି। ଆଉ ଏବେ ମୁଁ ଦେଖାଉଛି ମୋର ଆନିଭର୍ସରୀରେ କ'ଣ ସବୁ ଗିଫ୍ଟ ମିଳିଥିଲା, ସେଗୁଡ଼ା ସହିତ ସେଗୁଡ଼ାକ ସବୁ ଆପଣଙ୍କ ସହିତ ସେୟାର କରୁଛି। ଫାଷ୍ଟ ହେଉଛି ଏଇଟା ମୋ ନଣନ୍ଦ ଦେଇଛନ୍ତି। ମାନେ ଏଇଟା ସେ ପ୍ଲାଜୋ ବି ଆର ଅଛି। ପ୍ଲାଜୋଟା ମୁଁ କେଉଁଠି ରଖିଦେଇଛି, ଏଇଟାକୁ ମୁଁ ମାରିବି, ଯେହେତୁ ଟିକେ ଢିଲା ଅଛି ନା, ତାକୁ ଆଉ ଟିକେ ମାରିବି। ସେଥିପାଇଁକି ମୁଁ ପ୍ଲାଜୋଟାକୁ କେଉଁଠି ରଖିଦେଇଛି, ମୁଁ ଆଉ ଜାଣିପାରୁନି। ପ୍ଲାଜୋଟା ହେଉଛି ଟିକେ ଅଫ୍ ହ୍ୱାଇଟ୍ କଲର୍ ଅଛି, ବଢ଼ିଆ ପ୍ଲାଜୋଟା ଅଛି। ଆଉ ଏଇଟା କପଡ଼ା ପୁରା ସ୍ମୁଥ୍ ଅଛି, ବଢ଼ିଆ ଲାଗୁଛି କପଡ଼ାଟା। ଏଇଟା ଦେଖନ୍ତୁ, ହାତରେ ଏମିତି ଟିକେ ଏମ୍ବ୍ରଏଡ଼ରୀ। ସେ ଦୁଇଟା ଆଣିଥିଲେ, ମୋତେ କହିଲେ, "ଭାଉଜ, ତୁମକୁ ଯେଉଁଟା ପସନ୍ଦ ହେଉଛି ତୁମେ ସେଇଟା ରଖ।" ମୋତେ ଏଇଟା ପସନ୍ଦ ହେଲା, ତ ମୁଁ ଏଇଟା ହିଁ ରଖିଲି ଦୁଇଟା। ଆଉ ସାମ୍ନାରେ ଏଇଠି ଅଛି, ଏଇଠି ଗୋଟେ ଏମ୍ବ୍ରଏଡ଼ରୀ ଅଛି। ଆଉ ପୁରା ବାକି ସବୁ ପ୍ଲେନ୍, ଆଉ ବାକି ତ ଏମିତି ଅଛି। ଆଉ ହେଲା, ଏଇଟା ମୋତେ ରୁନୁ ଦେଇଥିଲେ। Thank you Runu. ଆଉ ଆରେ, ତୁମ ଗଞ୍ଜିଟା ଛାଡ଼ି ଦେଇ ଆସିଲି, ଯେଉଁଟା ଗଞ୍ଜିଟା ତୁମକୁ ଦେଇଛି, ନେଇ ଆସିପାରିବ? ଏ ବିକୁ।
ବନ୍ଦ କରିବ।
ହୁଁ, କିଛି ବନ୍ଦ କରିବାର ନାହିଁ। ଆଉ ଏଇଟା ମୋ ଝିଆରୀ ମୋତେ ଦେଇଛି, ମାମୁନି ଦେଇଛି ଏଇଟା ମୋତେ। ପୁରା ପ୍ଲେନ୍ ଅଛି, ପୁରା ପ୍ଲେନ୍, କିଛି ଏମ୍ବ୍ରଏଡ଼ରୀ ନାହିଁ, ପୁରା କଟନଟା।
ଏଇଟା ବି ମରା ହେବ। ସେ ମୋ ପାଇଁ ଆଣିଛି ଡବଲ୍ ଏକ୍ସେଲ୍। ମୁଁ କହିଲି, ତୋ ମାଉସୀ ଆଉ ଡବଲ୍ ଏକ୍ସେଲ୍ ପିନ୍ଧୁନି। କ'ଣ ହେଲା? ହଁ, ଅହ, ମୁଁ କହିଲି ତ ମାଉସୀ ଆଉ ଡବଲ୍ ଏକ୍ସେଲ୍ ପିନ୍ଧୁନି, ମୋର ଏବେ ଏକ୍ସେଲ୍ ଲାର୍ଜ ହିଁ ମୁଁ ପିନ୍ଧୁଛି ଏବେ। ତ ଲାଷ୍ଟଟା ମୋତେ ମାନେ ମାରିବାକୁ ପଡ଼ିବନି, ଏକ୍ସେଲ୍ ଆଣିଲେ ଟିକେ ମାରିବାକୁ ପଡ଼ିବ, କିନ୍ତୁ ସେଇ ଡବଲ୍ ଏକ୍ସେଲ୍ ଆଣିଲେ ତ ବହୁତ ମାରିବାକୁ ପଡ଼ିବ। ଏଇଟା ବି ଟିକେ ମରା ହେବ। ହେଲା, ଇଏ ଗୋଟେ ଗଲା। ଆଉ ଏଇଟା ସେ ତା ମଉସାଙ୍କ ପାଇଁ ଆଣିଛି। ଏଇ ଟି ସାର୍ଟଟା ସେ ତା ମଉସାଙ୍କ ପାଇଁ ଆଣିଛି। ତାଙ୍କୁ ପୁରା ଫିଟିଂ ହେଉଛି, ତାଙ୍କୁ ପୁରା ବଢ଼ିଆ ଫିଟିଂ ହେଉଛି ତାଙ୍କୁ ଏଇଟା। ଆଉ ଗୋଟେ, ହଁ, ଇଏ ଗଲା ମାମୁନିର। ଏଇଟା ମୋ ନାନୀ ଦେଇଛି। ଯେଉଁ ଜନତା ମଇଦାନ ବୁଲିବାକୁ ଯାଇଥିଲୁ ତ ସେ ଏଇ ବେଡ଼ସିଟ୍ଟା ତାର ଗୋଟେ କିଣିଲେ, ମୋତେ ଗୋଟେ ଦେଲା। ଏଇଟା ମୋ ବଡ଼ ନାନୀ ଦେଇଥିଲା ପିଲୋ କଭର୍ ସହକାରେ। ମୋତେ ଏଇଟା ପସନ୍ଦ ହେଲା। ସେ କହିଲା, ତୁ ପସନ୍ଦ କର। ଆଉ ମୋ ଦୁଇ ଜଣଙ୍କର ପସନ୍ଦ ମୁଁ ହିଁ କରିଛି। ତାର ବି ମୁଁ ପସନ୍ଦ କରିଛି, ମୋର ବି ମୁଁ ପସନ୍ଦ କରିଛି। ଏଇଟା ପୁରା ପିଓର କଟନ୍, ଏଇଟା ପୁରା ପିଓର କଟନ୍ ବେଡ଼ସିଟ୍। ତକିଆ କଭର୍ ଗୁଡ଼ାକ ବି ପୁରା ବଡ଼ ବଡ଼ ଅଛି। ଦୁଇଟା ପିଲୋ କଭର୍ ସହିତ ଏଇଟା ହେଉଛି ବେଡ଼ସିଟ୍। ପୁରା ବଡ଼, ବହୁତ ବଡ଼ ବେଡ଼ସିଟ୍। ମାନେ ହାତରେ ଧରିଲେ ଜାଣିପାରୁଛି ମୁଁ ଏଇଟା ବହୁତ ବଡ଼ ବେଡ଼ସିଟ୍ଟା। ମାନେ ମୋ ଫଟୋକୁ ତ ପୁରା ଏକଦମ ପାଇକିରି ବଳିବ। ଆଉ ଗୋଟେ ଏଇଟା ହେଉଛି ସିକ୍ରେଟ୍। ମୋତେ ଆମ ଇନୁ ମୋତେ କହିଥିଲେ ଯେ ନୂଆବୁ, ତୁମକୁ ଯାହା ପସନ୍ଦ ହେବ ତୁମେ ସେଇଆ କିଣ। ତୁମକୁ ବେଶୀ ତ ଭ୍ୟାନିଟି ପସନ୍ଦ, ତୁମେ ଭ୍ୟାନିଟି କିଣିବ। ସ୍ଲିଙ୍ଗ ବ୍ୟାଗ୍ ତ ମୁଁ ବେଶୀ ପକାଏ, ତ ହୁଏତ ସ୍ଲିଙ୍ଗ ବ୍ୟାଗ୍ ତୁମର ବ୍ୟାଗ୍ କିଣ, ନହେଲେ ଡ୍ରେସ୍ କିଣ, ନହେଲେ ଯାହା କିଣ, ତୁମେ ତୁମ ପସନ୍ଦର କିଣିଦିଅ। ତ ମୁଁ ଯାଇଥିଲି ଯେଉଁ ଜନତା ମଇଦାନ, ଆମେ ଯାଇଥିଲୁ ବୁଲାବୁଲି କରିବାକୁ, ସେଠି ପଡ଼ିଥିଲା ଡ୍ରେସ୍। ତ ମୁଁ ଏଇ ଡ୍ରେସ୍ଟା ଆଣିଲି, ପୁରା ସେଟ୍ଟା। ସେ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ କିଣିଛି ବୋଲି। ହେଲା, ମୁଁ ଏବେ ପର୍ଯ୍ୟନ୍ତ ତାଙ୍କୁ କହିନି, ଭିଡ଼ିଓ ଦ୍ୱାରା ସେ ଜାଣିବେ। ମୁଁ ତାଙ୍କୁ ଏଇଟା ସରପ୍ରାଇଜ୍ ରଖିଥିଲି ତାଙ୍କ ପାଇଁ। ଫୋନ୍ କରୁଛି ଡେଲି, କିନ୍ତୁ ତାଙ୍କ ସହିତ ଏଇଟା ମୁଁ ସେୟାର କରିନି। ହେଲା, ବହୁତ ବଢ଼ିଆ ଲାଗିଲା ମୋତେ। ମାନେ ମୁଁ ପୁରା ଆଉ ଗୋଟେ ବାଛିଥିଲି, ତା ଅପେକ୍ଷା ମୋତେ ଏଇଟା ବହୁତ ପସନ୍ଦ ଲାଗିଲା। ଏଇଟା ଦେଖନ୍ତୁ, ୟାର ଜିନିଷ ମାନେ କାମ ଦେଖନ୍ତୁ, କପଡ଼ା ଦେଖନ୍ତୁ, କେତେ ସୁନ୍ଦର କପଡ଼ା ହେଇଛି। ହାତରେ ଟିକେ ନେଟ୍ ଲାଗିଛି। ହେଲା, ଆଉ ଏଇଟା ଟିକେ ରାଉଣ୍ଡ ନେକ୍ ଅଛି, ହାଇ ନେକ୍ ଅଛି, ହାଇ ନେକ୍ ଅଛି। ୟାକୁ ମୁଁ ମୋ ପୁତୁରା ବୋହୂକୁ ପିନ୍ଧେଇଲି। ମୁଁ କହିଲି, ତୁ ଟିକେ ପିନ୍ଧିଲୁ ଦେଖିଆ। ସେ ପିନ୍ଧିଲା, ଓହ, ବଢ଼ିଆ ମାନୁଥିଲା ତାକୁ। ମୁଁ କହିଲି, ତୁ ଆଗ ଟିକେ ପିନ୍ଧି। ତାପରେ ସେ ବି ନିଜେ କହିଲା, ମାଉସୀ, ଡ୍ରେସ୍ଟା ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ତାର ସାମ୍ନାରେ ଏମିତି ସବୁ ଅଛି। ସାମ୍ନାରେ ଏମିତି ନେଟ୍ ଟାଇପ୍ର ଲାଗିଛି। ହେଲା, ଏମିତି ଲାଗିଛି ଆଉ ତଳ ପର୍ଯ୍ୟନ୍ତ ପୁରା ଲାଗିଛି। ଏଇଟା ହେଉଛି ତାର ସାର୍ଟଟା, ମାନେ କୁର୍ତ୍ତୀଟା। ଏଇଟା ତାର ଓଢ଼ଣୀଟା। ଓଢ଼ଣୀଟା ପୁରା ବ୍ଲାକ୍ ଅଛି ଆଉ ଦି ସାଇଡ଼୍ରେ ଏମିତି ଯେମିତି ହାତରେ ଲେସ୍ ଲାଗିଛି, ହାତରେ ଆଉ ବେକ ଫେକରେ ସବୁ ଲେସ୍ ଲାଗିଛି, ଏଠି ସେମିତି ଏମିତି ସବୁ ଲେସ୍ ଲାଗିଛି। ଦି ସାଇଡ଼୍ରେ ଖାଲି ଲେସ୍ ଲାଗିଛି। ଏଇଟା ହେଉଛି ଚୁନିଟା। ଏଇଟା ହେଉଛି ତାର ପ୍ୟାଣ୍ଟଟା। ପ୍ୟାଣ୍ଟଟା ପୁରା ଅଛି, ନ୍ୟାରୋ ଅଛି, ପୁରା ପ୍ଲାଜୋ ନୁହଁ, ନ୍ୟାରୋ ଅଛି। ତ ସେ ଜଣେ ସ୍ତ୍ରୀ ଲୋକ ଜଣେ ୟାକୁ ସେ ସେଲ୍ କରୁଥିଲେ ନା, ତ ଏଇଟା ଯେମିତି ବାହାର କଲେ ମୁଁ ଫଟାଙ୍କିନା ଏଇଟାକୁ ମାଡ଼ି ବସିଲି। ମୁଁ କାଳେ କିଏ ନେଇଯିବ, ଫଟକିନା ଏଇଟାକୁ ମାଡ଼ି ବସିଲି। ଆଉ ଏଇଟା ଏମିତି ଗୋଡ଼ରେ ଟିକେ ଲେସ୍ ଅଛି। ହେଲା, ଏଇଟା ଗୋଡ଼ରେ ଏମିତି ଲେସ୍ ଅଛି। ସେ ମୋତେ କହିଥିଲେ, ତୁମ ଇଚ୍ଛା, ତୁମେ ଯାହା କିଣିଦେବ, ଆଉ ମୁଁ ଦେଉଥିବି, ତୁମର କାଳେ ପସନ୍ଦ ହେଉଥିବ ନ ହେଉଥିବ, ସେଥିପାଇଁ ତୁମ ଇଚ୍ଛା, ତୁମେ ଯାହା କିଣିଦେବ। ତ ମୋତେ ସେ ଏଇଟା ଦେଇଛନ୍ତି। ହେଲା, ଏଇ କୁର୍ତ୍ତୀଟା ମାନେ ତାଙ୍କ ତରଫରୁ ମୁଁ କିଣିଦେଇଛି ଏଇଟା ମୋ ପାଇଁ। ଆଉ ଗୋଟେ ସେ ତା ନନାଙ୍କ ପାଇଁ ବି ଗୋଟେ ଟି ସାର୍ଟ କିଣିଛନ୍ତି, ସେଇଟା ମୁଁ ଆଉ ଏଇ ଟି ସାର୍ଟଟା ସେ ତାଙ୍କୁ ତାଙ୍କ ନନାଙ୍କୁ ସେଇଟା ଗିଫ୍ଟ କରିଛନ୍ତି। ସେ ଟି ସାର୍ଟଟା ଏଇଟା ବି ତାଙ୍କୁ ପୁରା ପରଫେକ୍ଟ ହେଉଛି। ଆଉ ଟି ସାର୍ଟଟା ବି ବହୁତ ସୁନ୍ଦର ଲାଗୁଛି, ବହୁତ କଲର୍ ବଢ଼ିଆ ହେଇଛି। ମୋତେ ଦେଖେଇଲେ, ସେ ଦେଉନଥିଲେ, ମାନେ ନେଇକି ଆସିଥିଲେ, କିନ୍ତୁ କହିଲେ ନାଇଁ, ମୁଁ ମୋତେ ପୁରା ବାଧ୍ୟ କରୁଥିଲେ, ଚାଲ ଯିବା ସଗୁନ ଯିବା, କ'ଣ ଦେଖିକି ତୁମ ପାଇଁ ଶାଢ଼ୀ ଫାଢ଼ୀ ଆଣିବା, ନହେଲେ ଚାଲ ଡ୍ରେସ୍ ଆଣିବ କି ସଗୁନ ଚାଲ ଡ୍ରେସ୍ ଆଣିବ କି ଶାଢ଼ୀ ଫାଢ଼ୀ ଯାହା ଆଣିବ ତୁମେ ଚାଲ। ଖରା ଗରମରେ ମୁଁ କହିଲି, ଚୁପଚାପ ହେଇକି ବସ, କୁଆଡ଼େ ଯିବା ଦରକାର ନାହିଁ, ମୁଁ ଏଇଠି ଅନଲାଇନ୍ ଅର୍ଡ଼ର କରିଦେବି। ନହେଲେ ମୁଁ ସେଠୁ ମୋତେ କହିଲେ, ନହେଲେ ତୁମର ତ ଘରକରଣା ଜିନିଷ ବି ବହୁତ ପସନ୍ଦ, କି ଘର ସଜାସଜି କ'ଣ ପାଇଁ କି କ'ଣ ଗୋଟେ କିଣିଦେବ, କିଣିଦେବ ଆଉ ମୋତେ କହିବ। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ସେଠୁ ମୁଁ ସେଠୁ କ'ଣ କଲି, ଯାଇଥିଲି ତ ନାନୀ ଘରକୁ ଗଲି, ମୋର ତାକୁ କିଣିବାରେ ଆଉ ଖରା ଗରମ ତ ଆମେ ପଦାକୁ ବାହାରିବୁ। ମୁଁ କହିଲି ନାଇଁ, ଚାଲ ଘରେ ବସିବା, ଏସି ଲଗେଇ ଆରାମସେ ଘରେ ବସି ତାସ୍ ଲୁଡ଼ୁ ଫୁଡ଼ୁ ଖେଳା ଖେଳି କଲୁ। ତ ଆଉ ଗଲୁନି ବଜାର ବୁଲାବୁଲି କରିବାକୁ ଆଉ ଗଲୁନି। ଭାଣିଜୀମାନେ ବି କହୁଥିଲେ, ମାଇଁ ଚାଲ ଚାଲ ଯିବା, ଦେଖିକିନା କ'ଣ କିଣିକିରି ଆଣିବ। ମୁଁ କହିଲି ନାଇଁରେ ମା ଚାଲ, କ'ଣ ସବୁ ବର୍ଷ ତ ଦେଉଛ, କ'ଣ ଏମିତି ଏ ବର୍ଷ ନଦେଲେ କ'ଣ ହେଲା? ମୋତେ ଏକାଥରେ, ମୁଁ ତାଙ୍କୁ କହିଲି ମୋତେ ଏକାଥରେ ଆର ବର୍ଷ ମିଶେଇକିରି ଦେବ। କହିଲେ ନା। ତାପରେ ବାଧ୍ୟ ହେଇଗଲେ, କହିଲେ ମୁଁ ନନାଙ୍କ ପାଇଁ ଆଣିଛି, ଖାଲି ତମ ସହିତ ତାଙ୍କୁ ଦେବି ବୋଲିକି, ତମର ତାଙ୍କର ମିଶେଇକି ଦେବି ବୋଲି ମୁଁ ଦେଉନଥିଲି। ମୁଁ କହିଲି ନାଇଁ, ଦେଇଦିଅ, ସେଥିରେ କ'ଣ ଅଛି। ତ ଏଇଟା ସେ ତାଙ୍କ ନନାଙ୍କ ପାଇଁ କିଣିକି ଆଣିଛନ୍ତି। ହେଲା, ଏଥରକ ଆନିଭର୍ସରୀରେ ମୋତେ ବହୁତ ସାରା ଗିଫ୍ଟ ମିଳିଛି। ସମସ୍ତଙ୍କୁ ମୋ ତରଫରୁ thank you. ହଉ, ତାହେଲେ ମୁଁ ମୋ ଭିଡ଼ିଓକୁ ଏଠି ରଖୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, bye bye, love you, good night.